ଜିତିବା ଲୋକଟା ଜିତନ୍ତାନି, କ'ଣ ହାରନ୍ତା? ମୁଁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ଗୋଟେ ଲୋକଟା ଜିତିବା ଲୋକଟା, ମୁଁ ତ ହରେଇବାକୁ କେବେ କାହା ପଛରେ ଲାଗିନଥିଲି, କାହା କିଛି କହୁନ। ମୋର ମୁଦ୍ଦା ନଥିଲା ହରେଇବା। କିଏ କ'ଣ କରିଛନ୍ତି, କିଏ କ'ଣ କରିବା ଦରକାର, ଆଉ କିଏ କେଉଁଠି ରହିବା ଦରକାର, କିଏ କ'ଣ ଆଶା କରିଛି, କାହାର କେଉଁଠି ସ୍ୱପ୍ନ ଅଛି, ତା ଉପରେ ନଜର ରଖିବା ପାଇଁ କହିଥିଲି। ଆଉ ମ୍ୟାଡ଼ାମ୍ ତ ଜଣେ ଲୋକପ୍ରିୟ ନେତା, ତେଣୁ ସେ ଜାଗାରେ ଯେତେବେଳେ ସେ ଜିତିଲେ, ଲୋକ ଜିତେଇଲେ, ସେଠି ମୁଁ ତ ହରେଇବାର ପ୍ରଶ୍ନ ନାହିଁ। ମୁଁ କେଉଁଠି ବି ଆପଣ ଦେଖିଥିବେ କହିଛି କି ମୁଁ କାହାକୁ ହରେଇବା ପାଇଁ? ନା, ମୋର ନୀତି ନିୟମ, ମୋର ନୀତି ବିରୋଧରେ ମୁଁ ମୋର ଯିଏ ଲାଗୁଛି, କିଏ ମୋତେ ଯେଉଁ ସେବା କରିବାରେ ଅଙ୍କୁଶ କରୁଛି, ମୁଁ ସେ ବିଷୟରେ ଗୁଡ଼ାଏ କଥା କହିଛି। ଏବଂ ଯେଉଁମାନେ ବି ମୋତେ ଯେଉଁଠି ବି କହିଛନ୍ତି, ବାହାରେ ମୁଁ ଖାଇଲା ବେଳେ କି ବୁଲିଲା ବେଳେ କି ହାଟରେ ବସିଲା ବେଳେ ଯେଉଁଠି କହିଛନ୍ତି, ସେମାନେ ଏଇ କଥା ହିଁ। ଓଡ଼ିଶା ଲୋକ ବହୁତ ଚାଲାକ, ଓଡ଼ିଶା ଲୋକ ସବୁ ବୁଝନ୍ତି। ମାନେ କି ଆମେ ଯେଉଁ ଭାବନ୍ତିନି ଆମେ ସବୁଠୁ ଚାଲାକ, ଆମେ ଯାହା କରୁଛେ ଆଗ ଲୋକ କିଛି ବୁଝୁନି, ସବୁ ବୁଝନ୍ତି। ଆଉ କର୍ମ ଅନୁସାରେ ଫଳ। ଫିଲ୍ମ ହେଇସାରିଲାଣି, 7 କୋଟି ଟଙ୍କା ରୋଜଗାର କରିସାରିଲାଣି।
ଆପଣ କହିଥିଲେ ତାଙ୍କୁ ବାନ୍ଧିକିରି ହେଲିକପ୍ଟରରେ ବୁଡ଼େଇକିରି ସମୁଦ୍ରରେ ବୁଡ଼େଇକିରି ଫୋପାଡ଼ି ଦେବେ।
ନାଇଁ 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 ନା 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 ନା।
ଆପଣ କହିଥିଲେ।
ବାନ୍ଧିକି ଉଡ଼େଇନି ମୁଁ କହି।
କ୍ୟାପ୍ଟେନ ତାଙ୍କୁ ନେଇକି ହେଲିକପ୍ଟରରେ ପୁରେଇକି ବୁଲେଇ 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 ସମୁଦ୍ରରେ ପାଣି ପିଇ।
କାହିଁ କ୍ୟାପ୍ଟେନ୍ କାହାନ୍ତି? ବୁଢ଼େ ହେଲିକପ୍ଟର ଥୁଆ ହେଇଛି, ହେଲିକପ୍ଟର ଥୁଆ ହେଇଛି। ନାଇଁ, ପଚାରୁ ପଚାରୁ। ଯଦି ଜଣେ ପଚାରିଲା, ମୁଁ ତ ଡରକୁରା ମଣିଷ ନୁହଁ, ମୁଁ ଡରକୁରା ଲୋକ ନୁହଁ, ମୁଁ ଡରିବାକୁ ଭଲ ପାଏନି, ମୁଁ ସାମ୍ନାକୁ ଯିବାକୁ ଭଲ ପାଏ, ମୁଁ ଲୁଚିବାକୁ ପସନ୍ଦ କରେନି।
ଆପଣଙ୍କ ଏବେ ଯୋଉ ସ୍ୱରଟା, ପୁଣି ଘର ଲେଉଟା ହବ କି?
ନାଇଁ ଭାଇ, ଶୁଣନ୍ତୁ, ନା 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 ନା, ମୋର ସେ ଘର ଲେଉଟା, ଘର ବାହୁଡ଼ା, ଆଉ କିଏ ମୋତେ ପ୍ରତାରଣା କଲା, କିଏ ମୋତେ ତିରସ୍କାର କଲା, ଭାଇ ମୁଁ ମୋ ନିଜକୁ ବିଶ୍ୱାସ କରେ। ମୁଁ ନିଜେ ଗୋଟେ ପରିଚୟ, ମୁଁ ନିଜେ ଗୋଟେ ପାର୍ଟି, ମୁଁ ନିଜେ ଗୋଟେ ସେବକ, ମୁଁ ନିଜେ ଯେତେବେଳେ ଗୋଟେ ଲିଡର, ମୁଁ ନିଜେ ଯେତେବେଳେ ଯାହା କରିପାରିବି ବୋଲି ନିଜର ଦାୟିତ୍ୱ ନେଇପାରିବି, ନିଜେ ମୁଁ ଲୋକଙ୍କ ପାଖରେ ଠିଆ ହେଇପାରୁଛି, ନିଜେ ଗୋଟେ ପରିଚିତ ବ୍ୟକ୍ତିଟେ, ତେଣୁ ମୋର ସେଠି କାହାକୁ ଡରିବାର ନାହିଁ। ମୁଁ ମୋ ନିଜ ପରିଚୟ ଯାଇପାରିବି। ଘର ବାହୁଡ଼ା କ'ଣ, ଘର ଲେଉଟୁଣା କ'ଣ, କେଉଁ ଘରକୁ ପଳେଇଲି, ସେଗୁଡ଼ା ସବୁ ବିଶ୍ୱାସ ମୁଁ କରେନି।
ପୁଣି ଫେରିବେ କି ବିଜେପି?
କାହିଁ, ମୁଁ ଅଛି ନା ଗୋଟେ ଦଳରେ, ମୁଁ ଗୋଟେ ଦଳରେ ଅଛି। ଫେରିବାର ଆବଶ୍ୟକତା ପଡ଼ିଛି କି ମୋତେ? ଆବଶ୍ୟକତା ପଡ଼ିଛି କି ମୋତେ? ମୁଁ ଫେରିବା କିଛି ମୋତେ କିଛି କଷ୍ଟ
ତ ସବୁ ଛାଡ଼ି ଛୁଡ଼ି ଗଲେଣି ଆସ୍ତେ ଆସ୍ତେ।
ନାଇଁ ନାଇଁ, ମୋତେ କୁହନ୍ତୁ, 52 ଜଣ 51 ଜଣ MLA ଅଛନ୍ତି, କିଏ ଯାଇଛି? କେହି ଯାଇନାହାନ୍ତି। ମୋତେ କୁହନ୍ତୁ, ନବୀନ ବାବୁ ଆଗକୁ ନେବା ପାଇଁ ତାଙ୍କ ଦଳକୁ ପଛଘୁଞ୍ଚା ଦେଇଛନ୍ତି କି? ଗଲା। ସେମାନେ ତ ସ୍ଥିର ମସ୍ତିଷ୍କ ଚିନ୍ତାରେ ଅଛନ୍ତି, ସବୁ କାମ ହିଁ କରୁଛନ୍ତି ଏବଂ ପଦଯାତ୍ରା ଚାଲିଛି। କେହି କୁଆଡ଼େ ବାହୁଡ଼ିବେ କି କେତେ? ଶୁଣ, ମୁଁ ଆଜି ଆମ ଏଇ ୱାର୍ଡ଼ଟା କ୍ଲିଅର୍ କରିଦେଉଛି, ଗୁନ୍ଦରା ଗୁନ୍ଦରୀ କଥାକୁ ମୁଁ ବିଶ୍ୱାସ କରେନି। ସମୟ ବହୁତ ବଡ଼ ବଳବାନ। ଦେଖନ୍ତୁ, ଗୋଟେ ସମୟ ଅନୁସାରେ ମୁଁ କହିବି ଯେ ଏଇଆ ହେବାର ଥିଲା, ଏଇଆ ହେଇଗଲା, ଏଇଆ ହେଇନଥିଲେ ଏଇଆ ହେଇଥାନ୍ତା, ଏସବୁ ଭାବନା କଥା। ଅଖିଳ ପଟ୍ଟନାୟକ ଗୋଟେ ବଡ଼ ଆକ୍ଟର ହେଇଥାନ୍ତା, ଯିଏକି ଓଡ଼ିଶାର ତାଠୁ ବଡ଼ ଆକ୍ଟର, ସୁଯୋଗ କାହିଁ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ସୁଯୋଗ କାହିଁ? ଯେଉଁଟା ଆପଣ କହୁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳି ଚାଲିଛି, ଗୋଟେ ଲୋକକୁ ସୁଯୋଗ ମିଳୁନି, ସେ ବାଡ଼େଇ ଛିଟେଇ ହେଉଥିବ। ଗୋଟେ ଲୋକକୁ ସୁଯୋଗ ଯାହାକୁ ମିଳୁଛି, ସେ କ୍ୟାପେବଲ୍ ନଥିବ। ଏଇସବୁ ଜିନିଷ ଅଶାନ୍ତି ହୁଅନ୍ତି। ତେଣୁ ପଲିଟିକାଲ ଦୃଷ୍ଟିରୁ ମୁଁ ସେୟା କହୁଛି, ଯେତେବେଳେ 5 ବର୍ଷ ମୁଁ, 10 ବର୍ଷ ମୁଁ ଛାତ୍ର ନେତା ରହି ଯେତେବେଳେ ମୁଁ ଆସିଲି ପଲିଟିକାଲି କାମ କରିବାକୁ ଏବଂ କାହାକୁ ଗୋଟେ ଗୁରୁ କଲି, କେଉଁ ଜାଗାରେ ଗୋଟେ ମୁଁ ଠିଆ ହେଲି, ଯେଉଁଠି ଠିଆ ହେଲି, ଯେଉଁଠି କାମ କରିବା ବାହାରିଲି, ଯଦି ସେଠି ମୋତେ ସୁଯୋଗ ମିଳିଲାନି, ଅଶାନ୍ତି ହେବା ସ୍ୱାଭାବିକ। କିଏ ସେଠି କହିବ ଯେ ଅଖିଳ ପଟ୍ଟନାୟକ ସ୍ୱାର୍ଥପର? କ'ଣ ପାଇଁ ସ୍ୱାର୍ଥପର? ନିଜର କ୍ଷମତା, ନିଜର ଦକ୍ଷତା ନଥିଲେ ବା କାଲି 4 ଜଣ ଆପଣଙ୍କ ପାଖରେ ରହିବେନି, କାଲି ବାପ ବୋଉ ରହିବେନି, କାଲି ଭାଇ ରହିବନି, କାଲି ଭଉଣୀ ରହିବନି, କାହା ସାଙ୍ଗ ରହିବନି। କିଏ କହୁଛି ଆଜ୍ଞା ସ୍ୱାର୍ଥପର ନୁହନ୍ତି ବୋଲି? ଭଗବତ ଗୀତାରେ ଲେଖା ହେଇଛି ଆଜ୍ଞା, ସ୍ୱାର୍ଥ ନିଜକୁ ଚିହ୍ନନ୍ତୁ, ନିଜର ଚରିତ୍ରକୁ ଆଖ୍ୟା କରନ୍ତୁ, ବ୍ୟାଖ୍ୟା କରନ୍ତୁ। ଯିଏ ନିଜକୁ ଚିହ୍ନିନି, ନିଜ ପାଇଁ ଚିନ୍ତା କରିନି, ସିଏ କ'ଣ ଅନ୍ୟର ଚିନ୍ତା କରିବ, ଅନ୍ୟର ସେବକ ହେବ ସିଏ? ତେଣୁ ମୁଁ
ଯୋଉ ଦଳକୁ ଗଲେ ସେଠି ସ୍ୱାର୍ଥ ହାସଲ ହେଲା କି?
ସ୍ୱାର୍ଥ କହିଲି ନା, ନିଜସ୍ୱ ଚରିତ୍ର। ସ୍ୱାର୍ଥ ମିନ୍ସ ନୁହଁ ଗୋଟେ ଚେୟାର, ଗୋଟେ ଆସନ, ଗୋଟେ ପୋଷ୍ଟ, ପଦବୀ ନୁହଁ, ନିଜସ୍ୱ ଚରିତ୍ର। ମୋ ନିଜସ୍ୱ ଚରିତ୍ର କେଉଁଠି ଖାପ ଖାଉଛି, ମୁଁ ଯେତିକି ଦିନ ବି ହେଉଛି ସେତିକି ରହିଲି। ତେଣୁ ଏଠି ମୋର କ'ଣ ଭୁଲ ରହିଲା? ମୁଁ ଗୋଟେ ଯୁବ ନେତାଟିଏ, ମୁଁ କାମ କରିବାକୁ ଆସିଲି, ମୋର କ'ଣ ଭୁଲ ରହିଲା? ମୋର ଯେଉଁଠି ଖାପ ଖାଇଲାନି ମୁଁ ସେଠି ରହିଲି ନାହିଁ, କେଉଁଠି ଖାପ ଖାଇଲା ସେଠି ରହିଲି। ତେଣୁ ଏଥିରେ ଘର ବାହୁଡ଼ା, ଏଥିରେ କିଏ କାହାକୁ ଧୋକା ଦେବା, ବେଇମାନି, ଇଏ ପଲିଟିକ୍ସରେ ନଥାଏ। ପଲିଟିକ୍ସରେ ଗୋଟିଏ ମୁଦ୍ଦା ଥାଏ, ଲୋକଙ୍କ କାମ କରିବା ପାଇଁ ଯେଉଁଠି ସୁଯୋଗ ମିଳିବ ସେଠି କାମ କରିବେ। କି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ମୁଁ ଆଜି ଏ ଦଳ ରହିଛି, ମୁଁ ସେ ଦଳକୁ ଯିବିନି।
ମିଳିଲାନି, ବିଜେପିର ସୁଯୋଗ ମିଳିଲାନି?
ମିଳିଲାନି ବୋଲି ତ ଆପଣମାନେ ମୋତେ ବାଜା ବଜେଇକିରି କହିଲେ ଯେ ଭାଇ ପଳେଇଲେ, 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 ଗୋଟେ ଜାଗାକୁ ରାତି ରାତି ପଳେଇଲେ ନା। ଭାଇ, ଗୋଟେ ଦଳରେ ରହିକିରି ଯଦି ତା ବିପକ୍ଷରେ କାମ କରିବେ କି ବିପକ୍ଷରେ କଥା କହିବେ, ସେଟା କ'ଣ ଠିକ୍ କି? ଗୋଟେ ଘରେ ରହିକି ଘରର ବିପକ୍ଷରେ କଥା କହିବି, ଘରେ ରହିବି କି? ତ ମୁଁ ତ ସ୍ୱାଧୀନ ଭାବରେ ଥିଲି। ତାପରେ ସ୍ୱାଧୀନ ଭାବରେ ରହିଲା ପରେ ମୋତେ କିଏ ଯଦି ସ୍ୱାଗତ କଲା, ମୋତେ କିଏ ଯଦି ନେଇକି ପାଖରେ ରଖିଲା, ମୁଁ କହିବି ନାଇଁ ନାଇଁ ନାଇଁ, ବର୍ଷା ହେଉଛି, ମୁଁ ବର୍ଷା ତିନ୍ତି ଭାଇ ମୋତେ ଶନିପାତ ହେଇଯିବ ନା। ଆଉ ମୁଁ ନିଜେ ବଞ୍ଚିଲେ ତ କିଛି କରିବି, ନିଜେ ରହିଲେ ତ କେଉଁଠି, ନିଜେ ଖାଇଲେ ତ କେଉଁଠି ରହିବି। ମୁଁ ଭାଇ ମିଛକୁ କେବେ ମୁଁ ମାନେ ପ୍ରଲୋଭନ ଦେଖେଇକି, ପ୍ରୋତ୍ସାହନ ଦେଖେଇକି କହେନି, ମିଛ କହେନି। ଆପଣ ଯେଉଁଟା କହିଲେ ଘର ବାହୁଡ଼େଇବି କି, କେଉଁ ଘର ମୋର? ମୁଁ ଆପଣଙ୍କୁ ପଚାରୁଛି, କେଉଁ ଘରଟା ମୋର? ଯେଉଁ ଘର, ଯେଉଁ ବାପା, ଯେଉଁ ବୋଉ, ଯେଉଁ ଦାଦା, ଯେଉଁ ମାଉସୀ, ଯେଉଁ ମାମୁଁ, ଯେଉଁ ମାଇଁ, ଯେଉଁ ଭାଇ ମୋତେ ହାତ ଧରି ଟାଣିବ, ମୁଁ ଭାବି ସେଇ ଘରଟା ହେଉଛି ମୋର। ବା ଏଥିରେ ଘର ନାହିଁ ନା କଂଗ୍ରେସ, ନା ବିଜେପି, ନା ବିଜେଡ଼ି, ନା ଆମ୍ ଆଦମୀ, ନା ନୂଆ ଦଳ, ନା କିଛି ନାହିଁ। ମୋତେ ନା ଗୋଟେ ନୂଆ ଦଳଟା ଆସି କହିବ ଯେ ଅଖିଳ ଆସ ମିଶିକି କାମ କରିବା, ଏଠି କ'ଣ ପଳେଇଲି ଭାଇ, ଆଉ ଗୋଟେ ଘରକୁ ପଳେଇଲି, ସେଠି ବି ଲୋକ କହିବେ ଏଇ ବେଇମାନଟା। କ'ଣ ବେଇମାନି କଲି? କାହାକୁ ବେଇମାନି କଲି? ମୁଁ ସମୟ ଦେବାଟା ବେଇମାନି? ମୁଁ ଭାରତୀୟ ଜନତା ପାର୍ଟିରେ 7 ବର୍ଷ କାମ କଲି, ସେଠୁ ଛାଡ଼ିକି ଆଉ ଗୋଟେ ଦଳକୁ ଗଲି, ଏଇଟା ବେଇମାନି? କ'ଣ ମୁଁ କ୍ଷତି କରିଛି? ମୋତେ କ'ଣ କ'ଣ କିଏ ଦେଇଦେଲା ଯେ ମୁଁ ଛାଡ଼ି ଦେଇକି ପଳେଇଲି? 7 ବର୍ଷ ନିସ୍ୱାର୍ଥପରରେ ମୋ ଘରର, ମୋ ସ୍ତ୍ରୀ ପକେଟରୁ ପଇସା ନେଇ, ମୋ ବେପାରରୁ ପଇସା ନେଇ ମୁଁ ଖଟିଲି, ରାଜନୀତି କରିବାକୁ ଆସିଲି, ଲୋକଙ୍କ ପାଖରେ ରହିଲି, ଗୋଟେ ସେଲିବ୍ରିଟିଟେ, ଲୋକ ଚିହ୍ନୁଛନ୍ତି, ଅନ୍ୟ ସେଲିବ୍ରିଟି ମାନେ MLA, MP କ୍ଷମତାରେ ରହିଛନ୍ତି କି, ମୁଁ ବି ଚାହିଁଲି ସେମିତି ମୋର ଗୋଟେ ନୀତି ଆଦର୍ଶ ରହିବି, ମୁଁ ବି ଗୋଟେ ଲୋକଙ୍କ ପାଖରେ ରହିବି। ବହୁତ ଦିନ ଅଭିନୟ କଲି, ମୁଁ ଆଉ ଗୋଟେ ରାସ୍ତାରେ ଆଉ ଗୋଟେ କାର୍ଯ୍ୟରେ ରହି ଲୋକଙ୍କ ପାଖରେ ରହିବାକୁ ଚାହିଁଲି। ଏଇଟା ହେଉଛି ମୋ ମୁଦ୍ଦା, ମୋ କଥା। ତେଣୁ ସେଥିରେ ମୁଁ କାହା ବିରୁଦ୍ଧରେ କହିଲି, କାହା ସପକ୍ଷରେ କହିଲି, କାହା ବିପକ୍ଷରେ କହିଲି, ଏଇଟା ପରୀକ୍ଷାର କଥା ନୁହେଁ ଭାଇ। ସେ ଯେଉଁ ବ୍ୟକ୍ତି ଯାହା ବିରୁଦ୍ଧରେ ମୁଁ କହୁଥିଲି, ଆପଣ କହୁଛନ୍ତି, ସେ ବ୍ୟକ୍ତି ମୋର ଶତ୍ରୁ ନୁହେଁ। ବ୍ୟକ୍ତିଗତ ଦୃଷ୍ଟିରୁ ମୋର ଏଇନା କାମ ପଡ଼ିବ, ମୁଁ ବି ଏବେ ଯିବି ସେ ଏମ୍ପି ପାଖକୁ ଯାଇ କହିବି, ମ୍ୟାଡ଼ାମ୍ ମୋର ଏ କାମଟା ହେବାର ଅଛି, ସେ କରିବାକୁ ବାଧ୍ୟ। କାହିଁକି? ସେ ମୋ ଏମ୍ପି। କିନ୍ତୁ ସେତେବେଳେ ଯେତେବେଳେ ଲଢ଼େଇ କରୁଥିଲି, ସେତେବେଳେ ଯୁଦ୍ଧ ଚାଲିଥିଲା। ମୋତେ କୁହନ୍ତୁ, ସରକାର ହେବା ଦିନଠୁ ମୁଁ କାହା ନାଁରେ କେଉଁଠି ବିରୋଧରେ କହିଥିବି, ମୋ ବେକରେ ଗୋଟେ ଘଣ୍ଟି ବାନ୍ଧିବେ? କହିଛି କାହା ବିରୁଦ୍ଧରେ? ନା କେଉଁ ଦଳ ବିରୁଦ୍ଧରେ କହିଛି, ନା କେଉଁ ବ୍ୟକ୍ତି ବିଷୟରେ କହିଛି, ନା କେଉଁ MLA MP ବିଷୟରେ କହିଛି। ମୋର ଲଢ଼େଇ ଚାଲିଥିଲା ମୋ ନିଜ କ୍ୟାରିୟର ପାଇଁ, ମୁଁ ଲଢ଼େଇ କରୁଥିଲି। ତେଣୁକରି ମୋ ଲଢ଼େଇରେ ମୁଁ କାହା ସାଙ୍ଗେ ଲଢ଼େଇ କରିପାରେ? ଯୁଦ୍ଧ ସରିଗଲା।
କଥା ଶୁଣିବେ ନା ରାଗ ରଖିବେ?
ନୋ, ଗ୍ୟାରେଣ୍ଟି ଦେଇ କହୁଛି। ଆରେ ଜଣେ ଏମ୍ପି ସିଏ, କାହିଁ ରାଗ ରଖିବେ? କ'ଣ ପାଇଁ ରାଗ ରଖିବେ? ଯଦି ରାଗ ରଖିବେ, ସେ ଜଣେ ନେତା ନୁହଁ, ସେ ଜଣେ ନେତ୍ରୀ ନୁହେଁ, ପୁଣି ସ୍ୱର ଉଠିବ। ଆରେ ମୁଁ ଏନେ 3ଟା ଲୋକ ଆଇସିୟୁ ପାଇବେନି ଏମ୍ସରେ, ଏମ୍ସର ଏୟାରପୋର୍ଟର ସିଏ ଚେୟାରମ୍ୟାନ୍ ପର୍ସନ୍। ମୋର ଗୋଟେ ପିଲାର ଦରକାର ପଡ଼ିବ ଗୋଟେ ବ୍ଲଡ଼ଟେ, ଗୋଟେ ରାସ୍ତାରେ ହେବ, ମୁଁ ତ ଏମ୍ପିଟା ଫୋନ୍ କରିବି ନା। ସିଏ ମୋ ଖୋର୍ଦ୍ଧା, ମୋ ଘର ହେଉଛି ଖୋର୍ଦ୍ଧା, ମୋ କର୍ମକ୍ଷେତ୍ର ହେଉଛି ଭୁବନେଶ୍ୱର, ମୋର ଏମ୍ପି ହେଉଛି ଅପରାଜିତା ଷଡ଼ଙ୍ଗୀ। ତେଣୁ ମୋର ବର୍ତ୍ତମାନ ସେ ଏମ୍ପି ହେଇଗଲେଣି, ମୋର ଏନେ କାମ ପଡ଼ିବ, ସେ କରିବାକୁ ବାଧ୍ୟ, ଗ୍ୟାରେଣ୍ଟି ଦେଇ କରିବେ ସେ। ଆଉ ସେଇଭଳିଆ ନେତ୍ରୀ ବି କରନ୍ତି। ଏଥିରେ ଯଦି ମୁଁ ଯେତେବେଳେ ବିରୋଧ କରୁଥିଲି, ଆଉ ଆଜି ମୁଁ ଆଜି ବି କଥା କହୁଛି, ମୁଁ ତାଙ୍କ ସପକ୍ଷରେ କହୁନି। ମୁଁ ଜାଣିଛି ଯେ ଆଜି ଆପଣମାନଙ୍କ ଭିତରୁ କିଏ ଗୋଟେ ଅସୁବିଧା ପଡ଼ିବ, କାହାକୁ ଫୋନ୍ କରିବେ? ଅଖିଳ ଭାଇ କରିବେ। କାହିଁ କରିବେ? ଯେ ମୁଁ ଆପଣଙ୍କ ପାଖରେ ସବୁବେଳେ କଣ୍ଟାକ୍ଟରେ ଅଛି। ମୋତେ ଅଖିଳ ଭାଇ, ମୋ ଭଉଣୀର ଗୋଟେ ଅସୁବିଧା ହେଲା, ମୁଁ ଲାଗିବି, ଚେଷ୍ଟା କରିବି। ଧର ମୁଁ ପାରିଲିନି, ମୁଁ ଏମ୍ସରେ ଗୋଟେ ପିଲା ପକେଇବି, ଆଚ୍ଛା କାହାକୁ ଫୋନ୍ କରିବି? ଅପରାଜିତା ଷଡ଼ଙ୍ଗୀକୁ ଫୋନ୍ କରିବି। ତେଣୁ ଏଠି ସେବକ ସେବିକାର କଥା ଆସିଗଲା। ସେ ଜିତିଗଲେ, ଜଣେ ଜିତିଗଲା ପରେ ଆଉ ବ୍ୟାଖ୍ୟା କରିବାର ନାହିଁ। ଯଦି ସିଏ କିଛି ଭୁଲ କରନ୍ତି, ପୁଣି ସ୍ୱର ଉଠିବ। ମୁଁ ଯଦି କିଛି ଭୁଲ କରେ, ସିଏ ବି କହିବେ। ଏବେ ମୁଁ ଗୋଟେ ଭୁଲ କରିବି, ଆପଣ ଯାଇ କହିବେ, ଏମ୍ପିଙ୍କୁ ଯାଇ ପଚାରିବେ, ଆଜ୍ଞା ମହାଶୟ ଆଉ ଅଖିଳ ବାବୁ ଆଜ୍ଞା ଗୋଟେ ଜାଗାରେ ଆଜ୍ଞା ମର୍ଡ଼ର କରିଦେଲେ, ଆଜ୍ଞା ଗୋଟେ ଚୋରି କରିଦେଲେ ଆଜ୍ଞା, ସେ କହିବେ, ନିଶ୍ଚୟ କହିବେ, ନା ନା ଠିକ୍ ନୁହଁ ବୋଲି। ତେଣୁ ଏଠି ପଲିଟିକ୍ସରେ ଆପଣମାନେ ଆଜି ଗୋଟେ ମେସେଜ୍ ଦେଉଛି, ଆପଣମାନେ ମିଡ଼ିଆ, ଆପଣମାନଙ୍କୁ ନେଇକି ଆମକୁ ଲୋକ ପାଖରେ ପହଞ୍ଚାଉ। ଆପଣମାନେ ଯେଉଁ ପରିଶ୍ରମ କରନ୍ତି, ଆମେ ଚିରଋଣୀ। ଏବଂ ଏମିତି କଥା ଭିତରେ ବି ଗୋଟେ ଗୋଟେ ଉବାଚ ଭୁଲ ହେଇଯାଏ, ଉକ୍ତି ଭୁଲ ହେଇଯାଏ, କହିବାର ଶୈଳୀ ଭୁଲ ହେଇଯାଏ। ବିଗତ ଦିନ ଦେଖିବେ ବହୁତ ଲୋକ ଗୋଟେ ଗୋଟେ କଥାରେ ଏମିତି ମିଷ୍ଟେକ୍ ହେଇଯାଏ, ଆପଣମାନେ ତାକୁ ବଜେଇ ଦେବେ, ସେ ଯେଉଁ ଭୁଲ ଭାଲ ହେଇଯିବ ଲାଇଫଟା। ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ କହିବି, ଏକ୍ଜାକ୍ଟ କଥା ଦେଖାନ୍ତୁ, ସ୍ୱର ଉଠାନ୍ତୁ। ଅଖିଳ ପଟ୍ଟନାୟକ କାହିଁକି ଏତେ ଚିଲଉଛି, କାହିଁକି ଏମିତି କହୁଛି, କାହିଁକି ତା ସ୍ୱର ଦବାଯିବ, କାହିଁକି ସେ ଆଗକୁ ଯିବନି? ମୁଁ ଯେଉଁ ଦଳରେ ଥାଏ, ଆଗରୁ ଗୋଟେ ଦଳରେ ଥିଲି, ସେ ଦଳରେ ବି କାମ କରୁଥିଲି, ଏ ଦଳରେ ମୁଁ ଅଛି। ମୋ ଦଳ ଯଦି ମୋତେ କହିବନି କାମ କରିବାକୁ, ମୁଁ କ'ଣ ମନକୁ ଡେଇଁ ପଡ଼ିବି? ମୋ ଦଳ ଯଦି ମୋତେ କହିବନି କାମ କରିବାକୁ, କର୍ମ ଦେବନି ଯଦି, ମୁଁ କ'ଣ ମନକୁ ଡେଇଁ ପଡ଼ିବି? ତେଣୁ ଯେତେବେଳେ ମୁଁ ଦେଖିବି ଯେ ମୁଁ କେଉଁଠି ରହିବା ଦରକାର, ମୋତେ ପବ୍ଲିକ୍ ସବୁଦିନ ସକାଳୁ ସନ୍ଧ୍ୟା ଯାଏଁ କଲ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, କହୁଛନ୍ତି ଭାଇ କେଉଁଠି ଅଛ, କେଉଁଠି ଅଛ? ମୁଁ ପବ୍ଲିକରେ କାମ କରୁଛି। ହଁ, ଏଇଆ ମିଡ଼ିଆରେ ଦେଖାଯାଉନି, କାହିଁ ଦେଖାଯିବି? ମୁଁ କ'ଣଟା ଏମିତି କରି ପକାଉଛି କି? Thank you.